ଚନ୍ଦ୍ର ଯାଇପାରନ୍ତି ପ୍ରଥମ ଭାରତୀୟ। ମୁନ୍ ମିଶନ ପାଇଁ ନାସା 10 ଜଣ ଟ୍ରେନିଂ ଆଷ୍ଟ୍ରୋନଟ୍ ଚୟନ କରିଛି। ଆଉ ୟାରି ଭିତରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ଅନିଲ ମେନନ। ଏପର୍ଯ୍ୟନ୍ତ କୌଣସି ଭାରତୀୟ ଚନ୍ଦ୍ରରେ ପାଦ ରଖିନାହାନ୍ତି। ଅନିଲ ମେନନ ଯଦି ସଫଳ ହୁଅନ୍ତି, ତେବେ ଚନ୍ଦ୍ରରେ ପାଦ ରଖିବାରେ ସେ ହେବେ ପ୍ରଥମ ଭାରତୀୟ। 45 ବର୍ଷୀୟ ଅନିଲ ମେନନ ଆମେରିକା ଏୟାରଫୋର୍ସରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଅଛନ୍ତି। ସେ ସ୍ପେସ୍ ଏକ୍ସରେ ଫ୍ଲାଇଟ୍ ସର୍ଜେଣ୍ଟ ମଧ୍ୟ ଅଛନ୍ତି। ନାସା ଚୟନ କରିଥିବା 10 ଜଣଙ୍କ ମଧ୍ୟରେ ଅଛନ୍ତି 6 ଜଣ ପୁରୁଷ ଏବଂ 4 ଜଣ ମହିଳା। ଆଗରୁ ମହାକାଶକୁ ଯାଇଛନ୍ତି 4 ଜଣ ଭାରତୀୟ। 1984 ଏପ୍ରିଲ 3ରେ ରାକେଶ ଶର୍ମା ପ୍ରଥମ ଭାରତୀୟ ଭାବରେ ମହାକାଶ ଯାଇଥିଲେ। ଏହାପରେ ଭାରତୀୟ ବଂଶୋଦ୍ଭବ ଭାବରେ କଳ୍ପନା ଚାୱଲା, ସୁନିତା ୱିଲିୟମସ୍ ଏବଂ ରାଜା ଚାରୀ ମହାକାଶ ଯାଇଛନ୍ତି। ତେବେ ଅନିଲ ମେନନ ଯଦି ମୁନ୍ ମିଶନରେ ସାମିଲ ହୁଅନ୍ତି, ତେବେ ଚନ୍ଦ୍ରକୁ ଯିବାରେ ସେ ହେବେ ପ୍ରଥମ ଭାରତୀୟ ବଂଶୋଦ୍ଭବ। ଅନିଲ ମେନନଙ୍କ ମା ଭାରତୀୟ ଏବଂ ବାପା ୟୁକ୍ରେନୀୟ। ସେ ଆମେରିକାର ମିନେସୋଟା ସହରରେ ବଢ଼ିଛନ୍ତି। 1999ରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ଅନିଲ ନ୍ୟୁରୋବାୟୋଲୋଜିରେ ସ୍ନାତକ କରିଥିଲେ। 2004ରେ କାଲିଫର୍ଣ୍ଣିଆର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରୁ ମେକାନିକାଲ ଇଞ୍ଜିନିୟରିଂ କରିଥିଲେ। ଷ୍ଟାନଫୋର୍ଡ ମେଡିକାଲ ସ୍କୁଲରୁ ମଧ୍ୟ ସେ ଡାକ୍ତର ଡିଗ୍ରୀ ହାସଲ କରିଛନ୍ତି। ଅନିଲ ନାସାର ଅନେକ ମିଶନ ପାଇଁ କ୍ରୁ ଫ୍ଲାଇଟ୍ ସର୍ଜନ ଭାବରେ କାମ କରିଛନ୍ତି। 12,000 ଲୋକ ନାସାର ମୁନ୍ ମିଶନ ପାଇଁ ଆବେଦନ କରିଥିଲେ। ଏଥିମଧ୍ୟରୁ 10 ଜଣଙ୍କୁ ଟ୍ରେନିଂ ପାଇଁ ବଛାଯାଇଛି। ଆସନ୍ତା ବର୍ଷ ଏମାନେ ସମସ୍ତେ ଟେକ୍ସାସର ଜନସନ୍ ସ୍ପେସ୍ ସେଣ୍ଟରରେ ଯୋଗଦେବେ। ସେଠାରେ 2 ବର୍ଷର ତାଲିମ ପରେ ନାସାର ସ୍ୱତନ୍ତ୍ର ପ୍ରୋଗ୍ରାମରେ ଭାଗ ନେବେ। 2025ରେ ନାସା ଜଣେ ମହିଳା ଏବଂ ଜଣେ ପୁରୁଷଙ୍କୁ ଚନ୍ଦ୍ରକୁ ପଠାଇବା ପାଇଁ ଯୋଜନା କରିଛି।